ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଆଲୋଚନା ଟେକ୍ନିକାଲ ସଲ୍ୟୁସନକୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ class 10, class 1 to 10 all Odia math form ହେଲା। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଓଡ଼ିଆ ମ୍ୟାଥ୍ ଫର୍ମୁଲାକୁ। ଓକେ, ଏଇଟା ସମସ୍ତ ପିଲାମାନଙ୍କ ପାଇଁ, ଗଣିତ ପାଇଁ ସମସ୍ତ ପିଲାମାନଙ୍କ ପାଇଁ ଦରକାର, 1 ଟୁ 10 କ୍ଲାସ୍ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ। ଆଜି ଆମେ ଆଲୋଚନା କରିବା। ଆଗ ଦରକାର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କର ସର୍ବପ୍ରଥମେ ପହଞ୍ଚିବ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ମୋ ଆଲୋଚନା ଲେଖିଦିଅନ୍ତୁ। ଓକେ।
ୟୁଟ୍ୟୁବ କଲି।
ଆମେ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯାଉଛେ। ଓକେ, ଷ୍ଟାର୍ଟ କରିବା। ଦେଖନ୍ତୁ, ଆଗ ଆମେ ଆଲୋଚନା ଦେଖିବା ବୀଜଗଣିତ। ଆଗ ଷ୍ଟାର୍ଟ କରିବା ବୀଜଗଣିତ। ଓକେ, ଆମେ ଷ୍ଟାର୍ଟ କରିବାକୁ ଯାଉଛେ ବୀଜଗଣିତ। ଓକେ, ବୀଜଗଣିତର ସୂତ୍ର ଗୁଡ଼ିକ ଦେଖ। A square minus B square, ତୁମେ ଏଇଟା ମୁଁ ଜାଣିଛ, ଅଷ୍ଟମ ଶ୍ରେଣୀରେ ପଢ଼ିଥାଉ। A minus B whole a plus b, a plus B whole square, a square plus two a b plus b square, a square plus b square, a plus Veer whole square minus two a b, a minus B whole square, a square minus two a b plus b square, a plus b plus c whole square, a square plus b square plus a square plus two a b plus two b c plus two c. Okay, a minus b minus a whole square, a square plus b square plus a square minus two a b plus two b c minus two c. Okay, a plus b whole cube, a cube plus three square b plus three a b square plus b cube, କିମ୍ବା ଆଉ ଗୋଟେ ହେବ a cube plus b cube plus three b, ଏଇଟା ଅଛି, କିମ୍ବା plus three b whole into a plus b. Okay, ଦୁଇଟା ସୂତ୍ର ହେଇପାରିବ। ଏ ମାଇନସ୍ ବିର whole cube, a cube minus three square b minus three b whole three b square minus b cube. Okay, ଏଇଟା ବି ଆଉ ଗୋଟେ ସୂତ୍ର ହେଇପାରିବ, a cube minus b cube minus three a b whole into a minus b. Okay, ଦୁଇଟା ସୂତ୍ର ହେଇପାରିବ। ଓକେ, ଦେଖ, a cube minus b cube, a minus b whole into a square plus a b plus b square, a cube plus b cube, a plus b whole into square minus a b plus b square, a plus b ର whole four, a fourth plus four a cube b plus six a square b square plus four a b cube plus b fourth. Okay, a minus b, a minus b ର whole fourth, a fourth minus four a cube b plus six a square b square minus four a b cube plus b fourth. Okay, a fourth minus b fourth, a minus b whole into a plus b whole into a square plus b square, a fifth minus b fifth, a minus b whole into a fourth plus a cube b plus a square b square plus a b cube plus b fourth. Okay, ମଧ୍ୟ ଚିହ୍ନଟା ଦେବ। Okay, A plus B plus C plus dot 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 whole square. Okay, ଏହାର ହେଉଛି a square plus b square plus c square plus dot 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 plus two whole into a b plus b c plus b c plus dot dot dot. Okay, ଏବେ ଆମେ ଆଉ ଗୋଟେ ସୂତ୍ରକୁ ଯିବା। ଓକେ, ଆମେ ଆଲଜେବ୍ରା ଜାଣିଥିଲେ। ଆଲଜେବ୍ରା ଦେଖ, ଆଲଜେବ୍ରା ଜାଣିଥିଲେ ଆମେ ବୀଜଗଣିତ ଆମେ ଆଲଜେବ୍ରା ଜାଣିଛେ। ଏବେ ସର୍କଲ ମାନେ କ'ଣ ଦେଖ। ସର୍କଲ ମାନେ ହେଉଛି ବୃତ୍ତ। ଓକେ, ଆମେ କିଛି ବୃତ୍ତ ବିଷୟରେ କିଛି ଜାଣିବା ଏହାର ସୂତ୍ରକୁ। ଓକେ, ଦେଖ, ଆଗ ବୃତ୍ତଟା ଦେଖିଦିଅ। ଏଇଟା ହେଉଛି ଦେଖ ବୃତ୍ତର ପରିଧି, ଏ ସମ୍ପୂର୍ଣ୍ଣ ଗୋଲାକଟା। ଓକେ, ଦେଖିଦିଅ, ଏ ବୃତ୍ତର ଏଇଟା ହେଉଛି ପରିଧି। ଏ ଯେଉଁ ଗୋଲଟା ବୋଲା ହେଇଛି, ସମ୍ପୂର୍ଣ୍ଣ ଗୋଲାକଟା କ'ଣ? କ୍ୟୁରୁମଫେରେନ୍ସ କିଫ୍ରମେନ୍ସ। ଓକେ, ପରିଧି ବୁଝିପାରିଲ? ଦେଖ, ଏଇଟା ହେଉଛି ତାର ବ୍ୟାସ, ଏଇଟା ଫୁଲଟା ଡିଆମିଟର। ଡିଆମିଟର ହେଉଛି ଏହାର ବ୍ୟାସ। ଓକେ, ବ୍ୟାସର ଅଧା କ'ଣ? ବ୍ୟାସର ଅଧା ମାନେ କ'ଣ? ଆମେ ଯଦି ଏକ ପଦରେ ପ୍ରସାର, ଏକ ପଦରେ ପ୍ରକାଶ କରିବା, ବ୍ୟାସର ଅଧା କ'ଣ? ବ୍ୟାସାର୍ଦ୍ଧ। ଓକେ, ବ୍ୟାସାର୍ଦ୍ଧ ମାନେ ତାର ଏଇଟା ଆମେ ନିଶ୍ଚୟ ଜାଣିଛୁ, ବ୍ୟାସର ଅଧା ହେଇଥିବ। ଏଇଟା କ'ଣ ମାନେ ଇଂଲିଶରେ ରେଡ଼ିୟସ୍। ଓକେ, ଆମେ ବି ସବୁ ବୃତ୍ତ ଜାଣିଗଲେ। ଏବେ ଆମେ ଏହାର ସବୁ ଜାଣିବା। ଦେଖ, ବୃତ୍ତର ବ୍ୟାସ, ଏହାକୁ ସଂକ୍ଷିପ୍ତ ସେ ଡି କୁହାଯାଏ। ବୃତ୍ତର ବ୍ୟାସାର୍ଦ୍ଧ ଆର୍ କୁହାଯାଏ। ବୃତ୍ତର ପରିଧି 2 pi ବା ଆର୍ ବା ପାଇ ଡି। ଓକେ, କ୍ଷେତ୍ରଫଳ pi r square is equal to pi into r pi by four into d square, ଯେମିତି ଲେଖିଲେ ହେଇପାରିବ। ବୃତ୍ତକାଳର ଚାପ, ଏଇଟା ଆମେ ଥିଟାରେ ପଢ଼ିପାରିବା। Theta by 360 degree by theta by 360 degree whole divide by 2 pi r. Okay, ବୃତ୍ତକାଳର କ୍ଷେତ୍ରଫଳ theta by 360 degree by Whole divided by pi r square. Okay, ବୃତ୍ତକାଳର ପରିସୀମା ଚାପ ପ୍ଲସ୍ ହୋଲ୍ ଟୁ ଇଣ୍ଟୁ ବ୍ୟାସାର୍ଦ୍ଧ। ଓକେ, ଆମେ ଏବେ ବୃତ୍ତର ସବୁ ପଢ଼ି ସାରିଛେ। ଆମେ ଆଉ ଗୋଟେ ଯିବା। ଦେଖ, ଆମେ ଏବେ ସେ geometry of 3D shape, geometry of 3D shape. Okay, ଆମେ ଏହାର ଦେଖିବା କ'ଣ ହେଉଛି ଜିଓମେଟ୍ରି ଅଫ୍ 3D shape. ଦେଖ, ଆମେ ଏବାର ସମଘନ, ଆଗ ସମଘନ ଆଲୋଚନା କରିବା। ସମଘନ କ୍ୟୁବ୍, କ୍ୟୁବ୍ ହେଉଛି ସମଘନ। ସମଘନ ଦେଖ, ସବୁ ସମଘନ ମାନେ ସମ ମାନେ ସବୁ ଅଂଶଟା ତାର ସମାନ। ଏଇଟା ଏ, ଏଟା ଧର ଏ, ଏଟା ଏ, ଏଟା ଏ, ଏଟା ଏ, ସବୁ ଅଂଶ ସମାନ। ଓକେ, ବୁଝିପାରିଲେ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ, ବୁଝିପାରିଲ? ଏଠାରେ ଦୈର୍ଘ୍ୟ ଇଜିକାଲ ପ୍ରସ୍ଥ ଇଜିକାଲ ଉଚ୍ଚତା ଇଜିକାଲ ଏ। ଓକେ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 6 ଏ ସ୍କୋୟାର, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 4 ସ୍କୋୟାର, ଆୟତନ ହେଉଛି ଏ କ୍ୟୁବ୍। ଓକେ, ଏବେ ଆମେ ଆୟତଘନକୁ ଯିବା। ଓକେ, ଆୟତଘନ ଯିବା। ଆୟତଘନ ହେଉଛି କ୍ୟୁବଏଡ୍। ଓକେ, ଏଇଟା ହେଉଛି ହାଇଟ୍ ହେଉଛି ସି, ୱେଟ୍କୁ ନିଆଯାଇଛି ବି, ଲେନ୍ଥ ନିଆଯାଇଛି ଏ। ଓକେ, ଦେଖ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 2 into whole A B plus B plus C A। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 2 into A B A plus B whole C। ଆୟତନ ହେଉଛି A into B into C। Okay, ଏବେ ଆମେ ଗୋଲକର ଦେଖିବା, ସ୍ପିୟର୍ସ। ଓକେ, ଗୋଲକର ଦେଖିଦିଅ। ଗୋଲକର ଦେଖ, ଏଇଟା ହେଉଛି ଆର୍, ଆମେ ଜାଣିଥିଲେ ବ୍ୟାସାର୍ଦ୍ଧ, ଏଇଟା ହେଉଛି ବ୍ୟାସାର୍ଦ୍ଧ। ବୃତ୍ତକାଳ ପୃଷ୍ଠତଳ କ୍ଷେତ୍ରଫଳ 4 pi r square is equal to pi d square. Okay, ଆୟତନ ହେଉଛି 4/3 into pi r cube is equal to pi by 6 into d cube, ଯାହା ଲେଖିଲେ ଚଳିବ। ଏବେ ଆମେ କୋନ୍କୁ ଯିବା। ଓକେ, କୋନ୍କୁ ଯିବା। କୋନ୍ ଦେଖ, ଏଇଟା ହେଉଛି ହାଇଟ୍, ଏଇଟା ହେଉଛି ମାନେ ଏଇଟା ହେଉଛି ବୃତ୍ତ ନିଆହେବ, ଏଇଟା ହେଉଛି ବ୍ୟାସାର୍ଦ୍ଧ ଆର୍। ଓକେ, ଏଇଟା ହେଉଛି ଲେନ୍ଥ ହେଲା। ଆଧାରର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ବକ୍ରତଳ କ୍ଷେତ୍ରଫଳ ପାଇ ଆର୍ ଏଲ୍, ଲେନ୍ଥ ମାନେ ଦୈର୍ଘ୍ୟ। ସମଗ୍ର ତରଳର, ସମଗ୍ର ତରଳ, ଓକେ, ସମଗ୍ର ତଳର କ୍ଷେତ୍ରଫଳ ହେଉଛି pi r whole r plus L। Okay, ଆମେ ଆଉ ଗୋଟେ ଯିବା। ଓକେ, ଦେଖ, HCF ବା ଆଣ୍ଡ HCF ମାନେ ଗସାଗୁ ବା ଲସାଗୁ। ଓକେ, ଗସାଗୁ ବା ଲସାଗୁ ଆମେ ବାହାର ଜାଣିବା। ଗସାଗୁ ଲସାଗୁ ଦେଖ, ଦେଖ ଗସାଗୁ ଆମେ କ'ଣ କହୁଛୁ? ଦେଖ, ସଂଖ୍ୟା ଦ୍ୱୟର ଗୁଣଫଳ କେମିତି ବାହାରିବ? ଲସାଗୁ ଇଣ୍ଟୁ ଗସାଗୁ ହେଲେ ଗୁଣଫଳରେ ସଂଖ୍ୟା ଦ୍ୱୟର ଗୁଣଫଳ ବାହାରେ। ଲସାଗୁ କେମିତି ବାହାରେ? ସଂଖ୍ୟା ଦ୍ୱୟର ଗୁଣଫଳ ବାଇ ଗସାଗୁ। ଗସାଗୁ କେମିତି ବାହାରିବ? ଏକରୁ ବାଜି ଏକର ହରଣ ହେଇଯିବ। ସଂଖ୍ୟା ଦ୍ୱୟର ଗୁଣଫଳ ବାଇ ଲସାଗୁ। ମୌଳିକ ସଂଖ୍ୟା ମାନଙ୍କର ଗସାଗୁ 1 ଅଟେ। ଧର ଦେଖ, ମୌଳିକ ସଂଖ୍ୟା ମାନେ କାହାର? ଯାହାର ଦୁଇଟି ଗୁଣନକ ଥିବ। ତ ମୌଳିକ ସଂଖ୍ୟା ଗୋଟେ ନେଲେ 5 ଇଜିକାଲ ଟୁ 1 5, ଆଉ ନେଇଯିବା 7, 1 7। ଓକେ, ଏହାର କିଏ? ଏହାର ଗସାଗୁ ମାନେ କ'ଣ? ଯେଉଁଟା ଉଭୟ ଥରେ ଥିବ। କିଏ ଅଛି? 1 ଅଛି, ତାହେଲେ 1 ଅଛି, 1 ଅଟେ। ଓକେ, ମୌଳିକ ସଂଖ୍ୟା ମାନଙ୍କର ଲସାଗୁ ସେଇ ସଂଖ୍ୟା ମାନଙ୍କର ଗୁଣଫଳ ଅଟେ। 5 ଧର ଇଜିକାଲ ଟୁ ଏହାର ଗୁଣନକ ହେଉଛି 1 ଆଉ 5, ସେଇ ସଂଖ୍ୟାର ଗୁଣଫଳ ଅଟେ। ଦେଖ, 1କୁ ଆମେ ଯଦି 5 ଦ୍ୱାରା ଗୁଣିବା କେତେ ହେଉଛି? 5 ହେଉଛି କି ନାହିଁ? ସେଇ ସଂଖ୍ୟା ହେଲା କି ନାହିଁ? ଓକେ, ଆମେ ଆଗକୁ ଯିବା। ଲସାଗୁ ଗସାଗୁ ଜାଣିଲେ। ଆମେ ଏବେ ଜାଣିବା ଇଣ୍ଟରେଷ୍ଟ କାଲକୁଲେସନ୍, ମାନେ ସୁଧ, ମାନେ ସୁଧର କାଲକୁଲେଟର, ସୁଧର। ଓକେ, ଦେଖ, ସରଳ ସୁଧ ମାନେ ସିମ୍ପଲ୍ ଇଣ୍ଟରେଷ୍ଟ। ଏଠାରେ ସରଳ ସୁଧ ମାନେ ସିମ୍ପଲ୍ ଇଣ୍ଟରେଷ୍ଟ। ଏଠାରେ ସରଳ ସୁଧ I interest କୁହାଯାଏ। ମୂଳଧନ ହେଉଛି PN principal, ସୁଧର ଆର୍ ହେଉଛି ଆର୍ ରେଟ୍, ସମୟ ଟି ମାନେ ହେଉଛି ଟାଇମ୍, ସମୟ ସୁଧ ଏ ମାନେ amount. Okay, I is equal to PTR by 100, P is equal to I into 100 by R into T, R ହେଉଛି I into 100 by P into T, T ହେଉଛି 1 into 100 by P into R. Okay, A is equal to P plus 1 ମାନେ ମୂଳଧନ ମିଶାଣ ସୁଧ। ଓକେ, ପି ପ୍ଲସ୍ I. ଦେଖ, ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଚକ୍ରବୃଦ୍ଧି ସୁଧ ହେଉଛି ପି ହୋଲ୍ 1 ପ୍ଲସ୍ ହୋଲ୍, ଏଇଟା ହେଉଛି କ'ଣ? ଏଇଟା ହେଉଛି ବର୍ଗବନ୍ଧନୀ, ପି ବର୍ଗବନ୍ଧନୀ 1 ପ୍ଲସ୍ ହୋଲ୍ ଆର୍ ବାଇ 100, ତାପରେ ଚନ୍ଦ୍ରବନ୍ଧନୀ ଶେଷ, ତାପରେ ବର୍ଗବନ୍ଧନୀ ଟି। ଓକେ, ଟାଇମ୍ ମୂଲ୍ୟର ଚକ୍ରହ୍ରାସ ପି ବର୍ଗବନ୍ଧନୀ 1 ମାଇନସ୍ ହୋଲ୍ ଆର୍ ବାଇ 100 ହୋଲ୍ ବର୍ଗବନ୍ଧନୀ ଟି। ଓକେ, ଆମେ ଆଗକୁ ଯିବା ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର୍ସ। ଓକେ, ଦେଖ ନ୍ୟାଚୁରାଲ ନମ୍ବର୍ସ ବଢ଼ଉଛି। ଦେଖ, ନ୍ୟାଚୁରାଲ ନମ୍ବର ମାନେ ଆଗ ସମବୃତ୍ତି ନିୟମ ଦେଖିବା। ସମବୃତ୍ତି ନିୟମ, କୋଲରାଉସ୍ ଲ। ଏ ଯଦି ଏକ ଗଣସଂଖ୍ୟା ବା ବି ଏକ ଗଣସଂଖ୍ୟା ହେଲେ ଏନ୍ ଏନ୍ ସେଟ୍ର ଅଟନ୍ତି ଏ ଓ ବି ଏନ୍ ସେଟ୍ର ଉପାଦାନ, ତେବେ A plus B is equal to N ହେବେ, A into B is equal to N ହେବେ। ଏଇଟା ହେଉଛି ସମବୃତ୍ତି ନିୟମର ଉଦାହରଣ। ଓକେ, ଧର ଆମେ ଏଇଟାକୁ ନେବା 3, ବିଟାକୁ ନେବା 4, ତେଣୁ 4 3 କେତେ? 7। ଏଇ ଏନ୍ ସେଟ୍ର ହେଲା କି ନାହିଁ? ମାନେ ଗଣସଂଖ୍ୟା ସେଟ୍ର ହେଲା କି ନାହିଁ? ଧର ଏ ଇଣ୍ଟୁ ବି 4 3 12, ଏଇ ଗଣସଂଖ୍ୟା ହେଲା କି ନାହିଁ? ଓକେ, କର୍ମ ବିନିମୟ ନିୟମ, କମ୍ୟୁଟେଟିଭ୍ ଲ। ଏ ଓ ବି ଯଦି ଏନ୍ ସେଟ୍ର ଉପାଦାନ ହେଲେ ଏ ପ୍ଲସ୍ ବି ମାନେ ଏଇଟା ବି ପ୍ଲସ୍ ସି, ମାନେ ଖାଲି କର୍ମର ପରିବର୍ତ୍ତନ ହେବ। A into B is equal to B into A। ଏଇଟା ଏକା ସହଯୋଗ ନିୟମ, ଆସୋସିଏଟିଭ୍ ଲ। ଏ ବି ସି ଯଦି ଏନ୍ ସେଟ୍ର ଉପାଦାନ ହୁଏ, ତେବେ A plus B whole plus C is equal to A plus B plus C whole ଏବଂ A into B whole into C, A into whole B into C। Okay, ଦୁଇଟାକ ହେଇପାରିବ ବଣ୍ଟନ ନିୟମ। ଦେଖ, ଡିଷ୍ଟ୍ରିବ୍ୟୁଟିଭ୍ ଲ। ଏ ବି ସି ଯଦି ଏନ୍ ସେଟ୍ର ଉପାଦାନ, ତେବେ A into B plus C is equal to A B plus, ଦେଖ, ଏରେ ବି ଗଲେ A B plus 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 A C। Okay, ଦେଖ, ଗଣନ ସଂଖ୍ୟା ମାନଙ୍କର ବିଭାଜ୍ୟତା ସୂତ୍ର। 3 2 ଦ୍ୱାରା ବିଭାଜ୍ୟ ସୂତ୍ର କେମିତି? ଯେ ସଂଖ୍ୟାର ଏକ ସ୍ଥାନ ଅଙ୍କଟି 0, 2, 4, 6, 8 ହୋଇଥାଏ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ୍ 42 ଓ 108। ଏର ଏକ ସ୍ଥାନରେ 2 ଅଛି, ଏର ଏକ ସ୍ଥାନରେ 8 ଅଛି। ଓକେ, 3 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ୍ 27, 111। 27 ଦେଖନ୍ତୁ, ଅଙ୍କମାନଙ୍କ ସମଷ୍ଟି 7 2 9, 9ଟା ହେଉଛି 3 ଦ୍ୱାରା ବିଭାଜ୍ୟ। 1 1 1, 1 2 3, 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଦଶକ ଏକକ ସ୍ଥାନକୁ ନେଇ ଗଠିତ ସଂଖ୍ୟାକୁ 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି। ଏକ୍ଜାମ୍ପଲ୍ 36ଟା ଅଛି, 4 9 36, ଏଇଟା 12ଟା ଅଛି, 4 3 12, ଦଶକ ଏକଟା। 5 ଦ୍ୱାରା ବିଭାଜ୍ୟ ସୂତ୍ର। ଓକେ, ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି 0 କିମ୍ବା 5 ଦ୍ୱାରା ହୋଇଥାଏ, ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ୍ 15, 110। ଏହାର ଏକ ସ୍ଥାନ 5 ଅଛି, ଏକ ସ୍ଥାନ 0 ଅଛି। ଓକେ, 6 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାଟି ଉଭୟ 2 ଦ୍ୱାରା 3 ଦ୍ୱାରା ବିଭାଜ୍ୟ, ସଂଖ୍ୟା 6 ଦ୍ୱାରା। ଦେଖ, ଏଇଟା 2 ଦ୍ୱାରା ବିଭାଜ୍ୟ, ଏଇଟା 3 ଦ୍ୱାରା ବିଭାଜ୍ୟ, ଏଇଟା 2 ଦ୍ୱାରା 3 ଦ୍ୱାରା, ଏଇଟା 2 ଦ୍ୱାରା 3 ଦ୍ୱାରା, ତେଣୁ 6 ଦ୍ୱାରା। ଆଉ ଯେଉଁ ସଂଖ୍ୟାରେ ଶତକ, ଦଶକ, ଏକକ ସ୍ଥାନୀୟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି ସେ ବିଭାଜ୍ୟ ହେବ। ଓକେ, ଏକ୍ଜାମ୍ପଲ୍ 64 ଇତ୍ୟାଦି, 2,64,160। ଓକେ, ଏରେ ହେଇପାରିବ। 9 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଅଙ୍କମାନ ସମସ୍ତ 9 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ୍ 54 5 4 9, ଏଇଟା 9 ଦ୍ୱାରା ବିଭାଜ୍ୟ। 135 5 3 8 9, ଏଇଟା ବି 9 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଏକ ସ୍ଥାନ ଅଙ୍କଟି 0 ହୋଇଥାଏ, ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ୍ 20 37। ଓକେ, ଏର ଏକ ସ୍ଥାନ 0 ଅଛି, ଏକ ସ୍ଥାନ 0 ଅଛି। 11। ଯେଉଁ ସଂଖ୍ୟାର ଯୋଗମାନଙ୍କର ସମଷ୍ଟି ସମଷ୍ଟିର ବିୟୋଗ ଫଳ 0 କିମ୍ବା 11 ଦ୍ୱାରା ବିଭାଜ୍ୟ, 0 11 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଦେଖ, ଏହାର ଅଛି, ଏଇଟା ଅଛି ଅଯୁଗ୍ମ, ଏଇଟା ଅଛି 0 ହେଲା, ଏଇଟା ଅଛି, ଏଇଟା ଦେଖ 121ରେ, ଏଇଟା ଅଛି ଅଯୁଗ୍ମ, ଏଇଟା ଯୁଗ୍ମ, ଏଇଟା ଅଯୁଗ୍ମ, 1 1 2, 2 2 ଗଲେ 0। ଓକେ, ବିୟୋଗ ଫଳ ଏଇଟା ଦେଖ, 11 ଦ୍ୱାରା ବିଭାଜନ 0 କିମ୍ବା 11 ହୁଏ। ଓକେ, ବିୟୋଗ ଫଳ ଯଦି ଏ ଯୁଗ୍ମ ସ୍ଥାନର ସମଷ୍ଟି ଅଯୁଗ୍ମ ସ୍ଥାନର ସମଷ୍ଟି 0 କିମ୍ବା 11 ହୁଏ, ତେବେ ଏଇଟା 11 ଦ୍ୱାରା ବିଭାଜ୍ୟ। ଓକେ, ବୁଝିପାରିଲ? ଓକେ, ଆମେ ଆଗକୁ ଯିବା। ଆମେ ଏବେ ଜାଣିବା profit of loss, profit and loss. Okay, ଜାଣିବା ଏବେ। ଦେଖ, ପ୍ରଫିଟ୍ ଲାଭ କେମିତି ବାହାରିବ? ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। କ୍ଷତି କେମିତି ବାହାରିବ? କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ରିହାତି କେମିତି ବାହାରିବ? ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ଶତକଡ଼ା ଲାଭ, ଲାଭ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। ଶତକଡ଼ା କ୍ଷତି, କ୍ଷତି ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ଲାଭ ବେଳେ 100 ପ୍ଲସ୍ ଶତକଡ଼ା ଲାଭ ହୋଲ୍ ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100। ଓକେ, ବିକ୍ରୟ ମୂଲ୍ୟ କ୍ଷତି ବେଳେ 100 ମାଇନସ୍ ଶତକଡ଼ା କ୍ଷତି ଇଣ୍ଟୁ କ୍ରୟ ମୂଲ୍ୟ ଡିଭାଇଡ଼େଡ଼ ବାଇ 100। ଓକେ, କ୍ରୟ ମୂଲ୍ୟ ଲାଭ ବେଳେ 100 ଇଣ୍ଟୁ ବିକ୍ରୟ ମୂଲ୍ୟ ବାଇ 100 ପ୍ଲସ୍ ଶତକଡ଼ା ଲାଭ। କ୍ରୟ ମୂଲ୍ୟ କ୍ଷତି ବେଳେ 100 ବିକ୍ରୟ ମୂଲ୍ୟ ବାଇ 100 ମାଇନସ୍ ଶତକଡ଼ା କ୍ଷତି। ଓକେ, ଏବେ ଆମେ ଆଗକୁ ଯିବା। Progression. Okay, progression. Okay, ପ୍ରୋଗ୍ରେସନ୍ଟା ଆମେ ଜାଣିବା ଏଥର। ଦେଖ, ଓକେ, ଦେଖ, ପ୍ରୋଗ୍ରେସନ୍ ମାନେ କ'ଣ? ଦେଖ, ଏଠାରେ ଏ ହେଉଛି ପ୍ରଥମ ପଦ, ଡି ହେଉଛି ସାଧାରଣ ଅନ୍ତର, ଏନ୍ ତମ ପଦର T n is equal to a plus n minus one d, N ପଦର ସମସ୍ତ S n n by two whole ପ୍ରଥମ ପଦ ଉପଯୋଗୀ ସୂତ୍ର। ସୂତ୍ରଟା ତୁମେ ପଢ଼ିବ, ଏଇଟା ନବମ ଶ୍ରେଣୀ ଭାବରେ ଅଛି। ଓକେ, ସମାନ୍ତର ମଧ୍ୟ A plus b by two. Okay, a plus b by two. Okay, ଆମେ ଆଗକୁ ଯିବା। ଏବେ ଆମେ ଜାଣିବା କ୍ୱାରିଟିନାଲ। ଓକେ, କ୍ୱାରିଟିନାଲ। ଓକେ, ଦେଖ, କ୍ୱାରିଟିନାଲ ହେଉଛି, ଦେଖ, ଏଇଟା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ଆମେ ଜାଣିଛୁ ସବୁ ବାଇ ସମାନ। ଏ ଏଇଟା ହେଲେ, ଏଇଟା ହେଲେ ଏଇଟା ହେବ। କର୍ଣ୍ଣ ହେଉଛି ଡି। ଓକେ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, ପରିସୀମା ହେଉଛି ଚାରି ଗୁଣ ବାହୁ, କର୍ଣ୍ଣ ହେଉଛି ବାହୁର ଦୈର୍ଘ୍ୟ ରୁଟ୍ ଟୁ, ବାହୁ ହେଉଛି କର୍ଣ୍ଣ ଦୈର୍ଘ୍ୟ ରୁଟ୍ ଟୁ। ଓକେ, ଆୟତକ୍ଷେତ୍ର ଦେଖିବା। ଆୟତକ୍ଷେତ୍ର ଦେଖ, ଆୟତକ୍ଷେତ୍ର ହେଉଛି ଏଇଟା ଏଲ୍, ଏଇଟା ବି, କର୍ଣ୍ଣ ହେଉଛି ଡି। କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ, ପରିସୀମା ହେଉଛି ଟୁ ଇଣ୍ଟୁ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ, କର୍ଣ୍ଣ ହେଉଛି ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର। ଓକେ, ଦୈର୍ଘ୍ୟ ହେଉଛି କ୍ଷେତ୍ରଫଳ ବାଇ ପ୍ରସ୍ଥ, ପ୍ରସ୍ଥ ହେଉଛି କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। ରମ୍ବସକୁ ଯିବା। ଓକେ, ରମ୍ବସର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ କ୍ଷେତ୍ରଫଳ କର୍ଣ୍ଣ ଥିଲେ ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱାରା ଗୁଣଫଳ, ବାହୁ ହେଉଛି କ୍ଷେତ୍ରଫଳ ଉଚ୍ଚତା, ଉଚ୍ଚତା ହେଉଛି କ୍ଷେତ୍ରଫଳ ବାହୁ, ବାହୁ କର୍ଣ୍ଣ ଦୈର୍ଘ୍ୟ ଥିଲେ D1 by tour ବର୍ଗ plus D2 by ଏଇଟା ମୁଁ ସୂତ୍ର କରିଦେଉଛି। ଏଇଟା ହେଉଛି D1 by tour ବର୍ଗ, ଏଇଟା ନବମ ଶ୍ରେଣୀରେ ଅଛି, ପ୍ଲସ୍ D2 by tour ବର୍ଗର ହୋଲ୍ ରୁଟ୍ ଓଭର। ଓକେ, ଏଇଟା ସବୁ ସର୍ଟ ଦେଇଛି, ବୁଝିବା ସହଜ। ସାମନ୍ତର ଚିତ୍ର ପାରାଲେଲୋଗ୍ରାମ। ଓକେ, କ୍ଷେତ୍ରଫଳ ହେଉଛି ବାହୁ ଇଣ୍ଟୁ ବାହୁ ଅଙ୍କିତ ଉଚ୍ଚତା, କ୍ଷେତ୍ରଫଳ କର୍ଣ୍ଣ ଥିଲେ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ବିପରୀତ କୋଣ ଭିତରେ ଅଙ୍କିତ ଲମ୍ବ। କ୍ଷେତ୍ରଫଳ ହେଉଛି 2 ଇଣ୍ଟୁ ଗୋଟିଏ ବାହୁ ଇଣ୍ଟୁ କର୍ଣ୍ଣ ଦ୍ୱାରା ଛେଦ ଅଙ୍କିତ ଲମ୍ବ। କ୍ଷେତ୍ରଫଳ ହେଉଛି 2 into S into S minus whole into S minus whole root over. Okay, ତ୍ରିଭୁଜର ଅର୍ଦ୍ଧକ୍ଷେତ୍ର କ୍ଷେତ୍ରଫଳ। ଏବେ ଜାଣିବା ଆମେ ଟ୍ରାପିଜିୟମ୍। ଓକେ, ଟ୍ରାପିଜିୟମ୍ କ୍ଷେତ୍ରଫଳ ହେଉଛି, ଟ୍ରାପିଜିୟମ୍ କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ସମାନ୍ତର ବାହୁର ଦୈର୍ଘ୍ୟ ଉଚ୍ଚତା, କ୍ଷେତ୍ରଫଳ ହେଉଛି ଅସାନ୍ତର ବାହୁର ମଧ୍ୟ ଯୋଗ ରେଖାଖଣ୍ଡ ଉଚ୍ଚତା। ଓକେ, ଆଉ ସରିଯାଇଛି। ଏବେ ଆମେ କ୍ୱାଣ୍ଟିଟି ଆଉ ଗୁଡ଼ିକୁ Ratio and proportion. Okay, ratio and proportion ଆମେ ଜାଣିବା। ଏ ଦେଖ, ମାନେ ସମାନୁପାତି। ଦେଖ, ଏ ଅନୁପାତ B is equal to A by B, ଏଟା ଜାଣିଛେ। ଏ ଅନୁପାତ B C N D is equal to A by B is equal to C by D। ଏଇଟା ହେଉଛି ସମାନ ବିଭିନ୍ନ ପ୍ରକ୍ରିୟା। ଦେଖ, ଏଇଟା ହେଉଛି ବ୍ୟସ୍ତନ ପ୍ରକ୍ରିୟା। ଏଟା ହେଉଛି A by B is equal to C by D, B by A is equal to D by C। Okay, ଏକାନ୍ତର ପ୍ରକ୍ରିୟା। ଦେଖ, A by B is equal to C by D ହେଲେ A by C is equal to B by D। ଯୋଗ ପ୍ରକ୍ରିୟା। ଦେଖ, A by B is equal to C by D ହେଲେ A plus B by B is equal to C plus D by D। Okay, ଆମେ ଜାଣିବା ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା ହେଉଛି A by B is equal to C by D ହେଲେ A minus B by B is equal to C minus D by D। Okay, ସଂଯୋଗ ପ୍ରକ୍ରିୟା 8 number, A by B is equal C by D ହେଲେ A plus C by B plus D। Okay, ଯୋଗାନ୍ତର ପ୍ରକ୍ରିୟା, A plus B, A by B is equal C by D ହେଲେ A plus B by A minus B is equal to C plus D by C minus D। Okay, ଆମେ ରେସୋ ପ୍ରପୋର୍ସନ୍ ସରିଯାଇଛି, ଆମେ ଆଗକୁ ଯିବା। ସାଟିସ୍ଫାଇଡ୍। ଓକେ, ସାଟିସ୍ଫାଇଡ୍ ହେଉଛି ମଧ୍ୟମାନ ଏ। ଏଇଟା ତୁମେମାନେ ଦେଖିବ, ଏଇଟା ଗୋଟେ ଶୃଙ୍ଖଳ ମାଧ୍ୟମ ସମାନନ୍ତର କହିଦେଉଛି। ବାର ମଧ୍ୟ ଶୃଙ୍ଖଳ ମାଧ୍ୟମ, ବିଚ୍ୟୁତ ପ୍ରଣାଳୀ ଶୃଙ୍ଖଳ ମାଧ୍ୟମ, ସୋପାନ ବିଚ୍ୟୁତ ପ୍ରଣାଳୀ ଶୃଙ୍ଖଳ ମାଧ୍ୟମ। ଦେଖ, ମଧ୍ୟମା, ଦେଖ, ମଧ୍ୟମା ଏଠି କେମିତି ବାହାରିବ ଏଇଟା ଦେଖ। ଓକେ, 12 ମାତ୍ରା ବିତରଣ ଗରିଷ୍ଠକ। ଦେଖ, ଏଇଟା ସବୁ ଶୃଙ୍ଖଳ ମାଧ୍ୟମ ଆପଣ ପଢ଼ିବ ଦଶମ ଶ୍ରେଣୀର ସୂତ୍ର। ଓକେ, ଆମେ ଆଗକୁ ଯିବା। Theory of indices, theory of indices. Okay, ଜାଣିବା। ଦେଖ, ଦେଖ, ଏଇଟା ହେଉଛି, ଦେଖ, ଗୁଣ ନିୟମ। ଓକେ, ଗୁଣ ନିୟମ P to the power n into P to the m ହେଲେ, P to the power n into P to the power m ହେଲେ, ଦେଖ, ଆମେ ଜାଣିଛେ ଆଧାର ସମାନ ଥାଇ ଗୁଣ ହେଲେ ଘାତ ଦୁଇଟା ମିଶିଯିବ, ଏମ୍ ପ୍ଲସ୍ ଏନ୍ ହେଇଯିବ। ଓକେ, ଏଇଟା P n into Q n ହେଲେ P into Q to the power n ହେବ। ଓକେ, ହର ନିୟମ ଅଛି ପି ବାଇ ଏନ୍। ଓକେ, ହର ନିୟମ ତୁମେ ଜାଣିଛ, ଘାତ ନିୟମ ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ମୁଁ କହୁନାହିଁ। ଓକେ, ତୁମେ ସବୁ ଜାଣିଥିବ। ଓକେ, ତୁମେ ସବୁ ଜାଣିଥିବ ଅଷ୍ଟମ ଶ୍ରେଣୀରେ, ମୁଁ ତୁମକୁ କହୁନାହିଁ, ନବମ ଶ୍ରେଣୀ ବି ଜାଣିଥିବ। ମୁଁ ଏବେ ଆଗକୁ ଯାଉଛି। ଓକେ, ଏବେ ଆମେ ଟ୍ରାଙ୍ଗେଲ୍ସ, ଟ୍ରାଙ୍ଗେଲ୍ ମାନେ ତ୍ରିଭୁଜ। ଓକେ, ତ୍ରିଭୁଜକୁ ଯିବା। ଦେଖ, ସମକୋଣ ତ୍ରିଭୁଜ, କର୍ଣ୍ଣ ଦୈର୍ଘ୍ୟ ହେଉଛି ଗୋଟେ ଭୂମିର ଦୈର୍ଘ୍ୟ ବା ଉଚ୍ଚତା ଦୈର୍ଘ୍ୟର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଟୁ ବାଇ ଉଚ୍ଚତା, ଉଚ୍ଚତା ହେଉଛି କ୍ଷେତ୍ରଫଳ ଇଣ୍ଟୁ ଟୁ ବାଇ ଭୂମି। ପରିସୀମା ହେଉଛି ଭୂମି ପ୍ଲସ୍ ଉଚ୍ଚତା କର୍ଣ୍ଣ। ସମକୋଣ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ପରିସୀମା ହେଉଛି ରୁଟ୍ ଟୁ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ whole into root two plus one। କର୍ଣ୍ଣ ହେଉଛି ରୁଟ୍ ଟୁ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ କର୍ଣ୍ଣ ବାଇ ରୁଟ୍ ଟୁ। ଓକେ, ସମବାହୁ ତ୍ରିଭୁଜ ହେଉଛି ଉଚ୍ଚତା ହେଉଛି ରୁଟ୍ ଥ୍ରୀ ବାଇ ଟୁ ଇଣ୍ଟୁ ସମାନ ବାହୁ ହେଉଛି ଉଚ୍ଚତା into two by root three। କ୍ଷେତ୍ର ହେଉଛି ଉଚ୍ଚତା ଥିଲେ ହେଉଛି ୱାନ୍ ବାଇ ରୁଟ୍ ଥ୍ରୀ। ଉଚ୍ଚତାର ବା କ୍ଷେତ୍ରଫଳ ବାହୁ ଥିଲେ ରୁଟ୍ ଥ୍ରୀ ଫୋର୍ ଇଣ୍ଟୁ ବାହୁର ବର୍ଗ, ପରିସୀମା ଥ୍ରୀ ଇଣ୍ଟୁ ବାହୁର। ବିଷମବାହୁ ତ୍ରିଭୁଜର ଅଛି ପରିସୀମା A plus B plus C, ଅର୍ଦ୍ଧ ପରିସୀମା ହେଉଛି A plus B plus C by two। କ୍ଷେତ୍ରଫଳ ହେଉଛି S whole into S minus A, S minus B, S minus sir whole root over. Okay, ଆଗକୁ ଯିବା। ତ୍ରିକୋଣମିତ୍ରି। ଓକେ, ତ୍ରିକୋଣମିତ୍ରି ଆମେ ଜାଣିବା। ଦେଖ, ଏଇଟା ଅଛି ଏଚ୍ ମାନେ କର୍ଣ୍ଣ, ହାଇପୋଟେନିସ୍। ଏଇଟା ଅଛି ପି ମାନେ ପରପେଣ୍ଡିକୁଲାର, ଅପୋଜିଟ୍ ଭାବ। ଏଇଟା ଅଛି ବି ହେଉଛି ଏଇଟା ବେସ୍। ଓକେ, ସାଇନ୍ ଥିଟା ହେଉଛି ଏଇଟା ସଂକେତ P by H, cos theta ହେଉଛି ବି ବାଇ ଏଚ୍, ଟ୍ୟାନ୍ ଥିଟା ହେଉଛି ପି ବାଇ ବି, କସେକ୍ ଥିଟା ହେଉଛି H by P, cosec theta, sec theta ହେଉଛି ଏଚ୍ ବାଇ ବି, କଟ୍ ଥିଟା ହେଉଛି ବି ବାଇ ପି। ଓକେ, ତୁମେ ଏଇଟା ପଢ଼ିବ ଦେଖିକି। କୋଣର ମାପ, ଟିକେ କୋଣର ମାପ ତୁମେ ଜାଣିଥିବ, ନବମ ଶ୍ରେଣୀ ଥିଲା, ଦଶମ ଶ୍ରେଣୀରେ ଖାଲି ଆଉ ଟିକେ 90 ଡିଗ୍ରୀଟା ଖାଲି ଦେଇଛି। ତ କୋଣ ମାପ ଟିକେ ଅଧିକ ପଢ଼ିବ। ସାଧାରଣ ନିୟମ, Sec theta 1 by cos theta, cosec theta 1 by sin theta, tan theta sin theta cos theta, cot theta 1 by tan theta is equal to cos theta by sin theta, tan theta and cot theta 1, sin square theta cos square theta 1, sec square minus tan square theta is equal to 1, cos square theta minus cot square theta is equal to 1। Okay, ଯୋଗ ବିୟୋଗର ନିୟମ। ଓକେ, ତୁମର ସବୁ ପଢ଼ିବ। ଓକେ, ମୁଁ ତୁମର କିଛି କହୁନା, ତୁମର ପଢ଼ିବ। ଗୁଣ ନିୟମ ତୁମର ସବୁ ପଢ଼ିବ, ଦଶମ ଶ୍ରେଣୀରେ ଅଛି। ଓକେ, ତ୍ରିକୋଣ ମଧ୍ୟରେ ସମ୍ପର୍କ ସବୁ ତୁମେ ପଢ଼ିବ, ଘାତକ ନିୟମରେ ଅଛି ତ ପଢ଼ିବ। ଓକେ, ଦଶମ ଶ୍ରେଣୀରେ ଅଛି। ଆମେ ଏବେ ଆଗକୁ ଯିବା। ଦେଖ, ସେଟ୍ ଥିଓରି। ଓକେ, ସେଟ୍ ଥିଓରିଟା ଆମେ ଏବେ ପଢ଼ିବାକୁ ଯାଉଛେ। ଦେଖ, ଦେଖ, ବଣ୍ଟନ ନିୟମ। Okay, A union B, A union B intersection A union C। ଏଇଟା ସବୁ ଜାଣିଛ। ଅନ୍ତର ନିୟମ ଅଛି, ଏଇଟା ସାମଞ୍ଜସ୍ୟ ନିୟମ ଅଛି, ଡେଲ୍ଟା ବି, ଏ ଡେଲ୍ଟା ବି, ଏଇଟା ସୂତ୍ର ଅଛି। ଓକେ, ଜାଣିଛୁ ସେଟ୍ର ପରିପୂରକ ସେଟ୍ you FI love W, ଏଇଟା ସେଟା ଡ୍ୟାସ୍ ହେଉଛି ଏ। Okay, laws of empty and set U De Morgan ନିୟମ। ଡି ମର୍ଗାନ ନିୟମଟା ତୁମେ ସବୁ ଜାଣିଛ। ଓକେ, ଦୁଇଟା ସବୁ ନବମ ଶ୍ରେଣୀରେ ପଢ଼ିଛ, ଦୁଇଟି ସେଟ୍ ଉପାଦାନ ଜାଣିଛ। ଓକେ, ବୁଝିବ ନାହିଁ, ପାଞ୍ଚଟି ସୂତ୍ର ଜାଣିଛ। ଓକେ, ତୁମେ ସବୁ ଜାଣିଛ। ଓକେ, ଆମେ ସେଟ୍ ଥିଓରି ଶେଷ କଲେ। ଓକେ, ଏବେ ମୁଁ ରହୁଛି। ଏବେ ଜାଗାରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କ୍ଲିକ୍ କରନ୍ତୁ। ଯାହା ପ୍ରଥମେ ଭିଡ଼ିଓ ଆପଣଙ୍କ ସବୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟରେ ନିଶ୍ଚୟ ମହାଲକ୍ଷ୍ମୀ ଲେଖିଦିଅନ୍ତୁ। ଓକେ, ମୁଁ ରହୁଛି, ବାଏ, ଗୁଡ଼୍ ମର୍ଣ୍ଣିଂ, ଲେକ୍ଚର।